ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଜାଣିବା କେଉଁ ଦିନ ଚୁଟି କାଟିଲେ କେଉଁ ବିପଦ ପଡ଼ିଥାଏ ଏବଂ ଆପଣମାନଙ୍କର ଅମଙ୍ଗଳ ହୋଇଥାଏ। ବନ୍ଧୁଗଣ, ମୁଣ୍ଡର ଚୁଟି ହେଉଛି ମଣିଷ ପାଇଁ ସୁନ୍ଦରତା। ସେଇ ଚୁଟି ଯଦି ବଢ଼ିଯାଏ, ଆପଣ ଯେତେ ସୁନ୍ଦର ହୋଇଥିଲେ ମଧ୍ୟ ଅସୁନ୍ଦର ଦେଖାଯିବେ। ଚୁଟି କାଟିବା ଦ୍ୱାରା ମନୁଷ୍ୟ ସୁନ୍ଦର ଦେଖାଯାଇଥାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କେଉଁ ଦିନ ଚୁଟି କାଟିବା ଭଲ ଏବଂ କେଉଁ ଦିନ କାଟିଲେ ଖରାପ ହୋଇଥାଏ? ମୁଣ୍ଡରେ ଚୁଟି ବଢ଼ିଗଲେ ତ ଚୁଟି କାଟିଦେବା, ଦିନରେ କାଟିବା, କେତେବେଳେ ରାତିରେ ବି କାଟିପାରିବା। ଆମେ ସିନା ଜାଣିପାରୁନେ, ହେଲେ ଏହିସବୁ ଭୁଲ କରିବା ଦ୍ୱାରା ଏହାର ବିପରୀତ ପ୍ରଭାବ ଆମ ଉପରେ ବିପଦ ହୋଇ ପଡ଼ିଥାଏ। ବନ୍ଧୁଗଣ, ଚାଲନ୍ତୁ ଜାଣିବା କେଉଁ ଦିନ ଚୁଟି କାଟିଲେ ଶୁଭ ଏବଂ ଅଶୁଭ ହୋଇଥାଏ, ଯାହାଦ୍ୱାରା ଆମ ଘର ଉପରେ ଏବଂ ଆମ ଉପରେ ବିପଦ ପଡ଼ିଥାଏ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି ଏବଂ ଚତୁର୍ଦ୍ଦଶୀର ତିଥିରେ ଆପଣମାନେ ଚୁଟି କାଟିବେ ନାହିଁ। ଆପଣମାନେ ଯଦି ଏହି ତିଥିରେ ଚୁଟି କାଟିବେ, ତାହେଲେ ଆପଣମାନଙ୍କ ଦେହ ଅସୁସ୍ଥ ହୋଇଥାଏ। ଏବଂ ଆପଣମାନେ ଯଦି ଜନ୍ମ ହୋଇଥିବା ଦିନ କିମ୍ବା ବାପାଙ୍କୁ ଯେଉଁଦିନ ଶ୍ରାଦ୍ଧ ଦେଇଥିବେ, ସେଦିନ ଆପଣମାନେ ଚୁଟି କାଟିବେ ନାହିଁ। ବାପା ଯେଉଁଦିନ ଚୁଟି କାଟିଥିବେ, ତାଙ୍କର ପୁତ୍ର ସେଦିନ ଚୁଟି କାଟନ୍ତୁ ନାହିଁ, କାହିଁକିନା ବାପ ପୁଅ ଯେକୌଣସି ଅଶୁଭ କାମ ହେଲେ ଚୁଟି କାଟନ୍ତି। ସେଇ ଯଦି ଆପଣମାନେ ଏକା ସାଙ୍ଗରେ ଚୁଟି କାଟିବେ, ତାହେଲେ ଅଶୁଭ ହୋଇଥାଏ। ବନ୍ଧୁଗଣ, ଏବେ ଜାଣିବା ଆମର ଯେଉଁ 7 ବାର ରହିଛି, କେଉଁ ବାରେ ଚୁଟି କାଟିଲେ କ'ଣ ହୋଇଥାଏ। ଆପଣମାନେ ମଙ୍ଗଳବାର କିମ୍ବା ଗୁରୁବାର ଏବଂ ଶନିବାର, ରବିବାର ଏହି ବାରରେ କେବେ ହେଲେ ଚୁଟି କାଟିବେ ନାହିଁ। ଯଦି ଏହି ବାରରେ ଚୁଟି କାଟୁଥାନ୍ତି, ତାହେଲେ ଏହି ବାରର ଅଧିପତି ଯିଏ ଅଛନ୍ତି, ଆପଣଙ୍କ ଆୟୁଷ ହରଣ କରିଥାନ୍ତି। ଆଗକାଳରେ ମୁନି ଋଷିମାନେ ଏହା ମତ ଦେଇଛନ୍ତି। ବନ୍ଧୁଗଣ, ସୋମବାର, ବୁଧବାର, ଶୁକ୍ରବାରରେ ଚୁଟି କାଟିବେ। ଏହି ବାରରେ ଚୁଟି କାଟିଲେ ଏହି ବାରର ଅଧିପତିମାନେ ଆପଣଙ୍କ ଆୟୁଷ ସଂଯୋଗ ମାନେ ଆୟୁଷ ବୃଦ୍ଧି କରିଥାନ୍ତି। ବନ୍ଧୁଗଣ, ଆପଣମାନେ ଯଦି ବାପା ମାଆଙ୍କର ଗୋଟିଏ ପୁତ୍ର ସନ୍ତାନ, ଆପଣମାନେ ସୋମବାରରେ ଚୁଟି କାଟିବେ ନାହିଁ। ଏବଂ ମା ଲକ୍ଷ୍ମୀଙ୍କୁ ଯେଉଁମାନେ ଭକ୍ତି କରୁଥିବେ, ମା ଲକ୍ଷ୍ମୀଙ୍କ ଯେଉଁମାନେ ଭକ୍ତ ଦେଖୁଥିବେ, ସେମାନେ ଗୁରୁବାରରେ ଚୁଟି ଦାଢ଼ି କାଟିବେ ନାହିଁ। ଏହିପରି ଭାବେ ମୁନି ଋଷିମାନେ କହିଛନ୍ତି ଏବଂ ଯାହା ବିଧିର ବିଧାନ ଅଛି, ତାକୁ ଆପଣମାନେ ଯଦି ପାଳନ କରିବେ, ଆପଣମାନଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କୁ କେଉଁ ଉପାୟ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।